ଫାଇନାଲି ମୁଁ ଦେଖିଲି ଲଭ୍ ଇନ୍ ଲଣ୍ଡନ ଫିଲ୍ମ, ଯେଉଁଟାକି ଅନୁଭବ ମହାନ୍ତିଙ୍କ 6 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି ଗୋଟିଏ ରୋମାଣ୍ଟିକ୍ ଫିଲ୍ମ ସହିତ। ତା ସହିତ ଆହୁରି ଗୋଟେ ଫିଲ୍ମ ବି ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ସିଦ୍ଧାନ୍ତ ମହାପାତ୍ର, ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଶୈଳେନ୍ଦ୍ର ଯିଏକି ଅଛନ୍ତି ଲିଡ୍ ଆକ୍ଟର ଅଛନ୍ତି। ଆଉ ଦେଖିବା, ଏ ଫିଲ୍ମ ଯେଉଁଟା ମୁଁ ଦେଖିଲି ଲଭ୍ ଇନ୍ ଲଣ୍ଡନ, ୟାର ରିଭ୍ୟୁ କରିବାକୁ ଆମେ ଯାଉଛନ୍ତି। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଓଡ଼ିଆ ରିଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ, ଏ ଫିଲ୍ମ ଯେତେବେଳେ ମୁଁ ଦେଖିଲି, ଫିଲ୍ମ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ବହୁତ କିଛି ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍ ଆମ ଓଡ଼ିଆ ସଂସ୍କୃତି ଯେଉଁଟାକି ଏଥିରେ ଦେଖାଯାଇଛି, ଛଉ, ଏମିତି ବିଭିନ୍ନ ପ୍ରକାରର ହେଉଛି ନାଚ ଗୀତ ଏମିତି ଦେଖାଯାଇଛି। ଆମ ଓଡ଼ିଆ ପରମ୍ପରା, ଓଡ଼ିଆର ଯେଉଁଟାକି ଟୋଟାଲି ଆମ ସାଂସ୍କୃତିକ ସଂସ୍କୃତି, ଆମ ମ୍ୟୁଜିକ୍, ଆମ ଯେଉଁଟା ହେଉଛି ବାଦ୍ୟ, ସବୁ କିଛି ଏଥିରେ ଦେଖାଯାଇଛି, ମାନେ ଦେଖେଇ ଦିଆଯାଇଛି। ମୋତେ ଏ ଫିଲ୍ମଟା ବହୁତ ଭଲ ଲାଗିଲା। ଫିଲ୍ମର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଗୀତ। ଏଇ ଦୁଇଟି ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ହେଉଛି ଏଥିରେ ଥିବା ଆକ୍ଟରମାନେ ଭଲ ଥିଲା, ହେଲେ ଦୁଇଟା ହିରୋଇନକୁ ନୂଆ ନୂଆ, ସେଥିପାଇଁ ଟିକେ ଏପଟ ସେପଟ ଆପଣଙ୍କୁ ଲାଗିବ, ଟିକେ ଆପଣ ଖାପ ଖୁଆଇ ପାରିବେନି, ବଟ୍ ଭଲ ଥିଲା। ଆଉ ଆୱାଜ, ଭଏସ୍ କେଉଁଠି ନା କେଉଁଠି ଲାଉଡ଼ ଥିଲା। ଲାଉଡ଼ଲି ପାଇଁ ଟିକେ ଆପଣଙ୍କୁ ବୋରିଂ ଫିଲ୍ ହେବ, ଟିକେ ଯାତ୍ରା ଟାଇପ୍ର ଲାଗିବ, ବଟ୍ ଫିଲ୍ମ ବହୁତ ବଢ଼ିଆ ଥିଲା। ଆଉ ଫିଲ୍ମକୁ ଯଦି ରେଟିଂ ଦେବା ପାଇଁ ଚାହିଁବେ, ତାହେଲେ ମୁଁ ଏହାକୁ 10ରୁ କମ୍ ସେ କମ୍ 4.5 ଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ।